ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ 1 equal to 2 prove କରିକି ଦେଖାଇଥିଲି। ବହୁତ ଇଣ୍ଟରେଷ୍ଟିଂ ଥିଲା ଏବଂ ଆମେଜିଂ ଥିଲା। ତେବେ ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ନହେଲେ ଆପଣ ମୋବାଇଲ୍ ସ୍କ୍ରିନ୍ର ଯେକୌଣସି ଜାଗା ଟଚ୍ କରି ଉପରେ ଥିବା I button ଉପରେ କ୍ଲିକ୍ କରି ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତେବେ ଆଜି ଦେଖନ୍ତୁ, ପ୍ରୁଭ୍ ଗୋଟେ କରିବା 4 ଇକ୍ୱାଲ୍ ଟୁ 5। ଯେତେବେଳେ ପ୍ରୁଭ୍ that 4 equal to 5 ଦେଇଥିବ, ତ ଆପଣମାନେ କେମିତି 4 ଇକ୍ୱାଲ୍ ଟୁ 5 ବୋଲିକି ଦେଖେଇବେ? ତ ମୁଁ ଆପଣଙ୍କୁ ଆଜି 4 ଇକ୍ୱାଲ୍ ଟୁ 5 ପ୍ରୁଭ୍ କରିକି ଦେଖେଇବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, prove that 4 equal to 5। ଯେତେବେଳେ 4 ଇକ୍ୱାଲ୍ ଟୁ 5 ଦେଇଥିବ, ଆମେ ତାକୁ ମନେ କରିବା ଲେଟ୍ ଏଇଟା 4 ଇକ୍ୱାଲ୍ ଟୁ 5 ଅଛି, ତ ଆମେ ଲେଖିବା 4 ଇକ୍ୱାଲ୍ ଟୁ 4। ଚାରିଟା 4 ସହିତ ସମାନ। ତାପରେ ଇମ୍ପ୍ଲାଇଜ୍ ଚିହ୍ନ ଦେବା। ଦେଇସାରିବା ପରେ ଏକରେ 24, ଏକରେ 24 ମାଇନସ୍ କରିବା। ଦେଖିଲେ, କିଛି ବି ଅସୁବିଧା ନାହିଁ। ଏକରେ 24 ମାଇନସ୍ ହେଲେ, ଏକରେ ବି 24 ମାଇନସ୍ ହେଲା। ତାପରେ ଷ୍ଟେପ୍ରେ ଦେଖନ୍ତୁ, 4 ମାଇନସ୍ 24 ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 20 ଇକ୍ୱାଲ୍ ଟୁ ମାଇନସ୍ 20। ଏଠି ହେଲା ମାଇନସ୍ 20, ସେପଟେ ବି ହେଲା ମାଇନସ୍ 20। ତାପରେ ମାଇନସ୍ 20କୁ ଆମେ ଏମିତି ଲେଖିପାରିବା। 20କୁ ଆମେ 25 ମାଇନସ୍ 45 କରିପାରିବା। 25ରୁ 45 ଗଲା ପରେ 20 ରହିବ, ମାଇନସ୍ 20। ଏକରେ ବି ଆମେ ସେମିତି କରିବା, 16 ମାଇନସ୍ 36। ବୁଝିଲା? 16 ମାଇନସ୍ 36 କରିବା। କରିସାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବା ନା 25ରୁ 45, ଏଇଟା ଆମେ କେତେ 5ର ସ୍କୋୟାର ଲେଖିପାରିବା। 25ଟାକୁ 5ର ସ୍କୋୟାର, ତାର ମାଇନସ୍ ରହିଲା। ଏଇ ଯେଉଁ 45 ଅଛି, 9 ଗୁଣନ 45, 9 ଗୁଣନ 5। ଦେଖିଲେ, 9 ଗୁଣନ 5 ହେଲା, 9 ପଞ୍ଚା 45। ତାପରେ ସେକରେ ଆମେ କରିବା 4ର ସ୍କୋୟାର, 4 ସ୍କୋୟାର ହେଲା। ତାପରେ 36 ମାଇନସ୍ 9 ଗୁଣନ 4। ବୁଝିଲା? 4 ସ୍କୋୟାର ମାଇନସ୍ 9 ଗୁଣନ 4। ତାପରେ ଦେଖନ୍ତୁ, 5ର ସ୍କୋୟାର ମାଇନସ୍ 9 ଗୁଣନ 5 ଅଛି। ତାପରେ ଏଇଠି ଆମେ ଗୋଟେ 2 ଗୁଣିବା, କାରଣ ଆମେ ଫର୍ମ ଆଣିବା ଯେ a square minus 2ab plus b square କେମିତି ହେବ। ତାପରେ a square minus 2ab plus b square ଦରକାର। ତାପରେ ଦେଖନ୍ତୁ, 5ର ସ୍କୋୟାର ଲେଖା ହେଲା। ଲେଖି ସାରିବା ପରେ 9 ଗୁଣନ 5 ଅଛି, ତ ତଳେ ଗୋଟେ 2 ହରିଦେବା, ଉପରେ ଗୋଟେ 2 ଗୁଣିଦେବା। ଦେଖନ୍ତୁ, କିଛି ବି ଚେଞ୍ଜ ହେବାର ନାହିଁ। 5ର ସ୍କୋୟାର ରହିଲା, ତ ଏଇଠି ଖାଲି ଗୋଟେ 2 ହରା ହେଲା, ଉପରେ ଗୋଟେ ଗୁଣା ହେଲା। ଏଇ 2 2 କଟିଗଲେ ସେଇ 9 ଗୁଣନ 5 ରହିଯିବ। ତାପରେ ଦେଖନ୍ତୁ, 4ର ସ୍କୋୟାର ଲେଖିବା। ଏକରେ ବି ସେମିତି 9 ବାଇ 2 ଗୁଣନ 4 ଗୁଣନ 2। ବୁଝିଲା? 9 ବାଇ 2 ଗୁଣନ 4 ଗୁଣନ 2, ଏ 2 2 କଟିଗଲେ ସେ 9 ଗୁଣନ 4 ରହିଯିବ। ତ ତାପରେ ଦେଖନ୍ତୁ କ'ଣ କରିବା। 5ର ସ୍କୋୟାର ଲେଖା ହେଇଥିଲା। ସେଥିରେ ଅଛି କ'ଣ? A square minus 2ab plus b square ଦେଖା, 2ab ହେଲା, ଏଇଟା ଏ, ଏଇଟା ବି। ଆର୍ ଏଇ 9 ବାଇ 2 ସ୍କୋୟାର ଗୋଟେ, 9 ବାଇ 2ର ସ୍କୋୟାର ଗୋଟେ ଦୁଇ ସାଇଡ଼୍ରେ ମିଶାଇ ଦେବା। 5ର ସ୍କୋୟାର ମାଇନସ୍ 9 ବାଇ 2 ଗୁଣନ 5 ଗୁଣନ 2 ରହିଲା। ତାପରେ ଆମେ କ'ଣ କରିବା ନା ପ୍ଲସ୍ 9 ବାଇ 2ର ସ୍କୋୟାର, ମାନେ ଉଭୟ ପାର୍ଶ୍ୱରେ 9 ବାଇ 2ର ସ୍କୋୟାରଟା ଆଡ଼୍ କରିଦେବା। ସେକରେ ବି ସେମିତି ଆଡ଼୍ କରିବା, 4 ସ୍କୋୟାର ମାଇନସ୍ 9 ବାଇ 2 ଗୁଣନ 4 ଗୁଣନ 2, ଏଠି ସେମିତି ପ୍ଲସ୍ 9 ବାଇ 2ର ସ୍କୋୟାର। ଦେଖିଲେ ଫ୍ରେଣ୍ଡସ୍, ହେଇଗଲା। ତ ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, a square minus 2ab plus b square ସୂତ୍ର ଲେଖିଦେଉ। ଦେଖନ୍ତୁ, a square minus 2ab plus b square ଅଛି, ସେକରେ ସେମିତି a square minus 2ab plus b square ଅଛି। ତ ଦେଖନ୍ତୁ, ଆର ସୂତ୍ର କ'ଣ ଲେଖିବା ଆମେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇଠି ଦେଖନ୍ତୁ, ଲେଖୁଛି ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର, 5 ମାଇନସ୍ 9 ବାଇ 2, 5 ମାଇନସ୍ 9 ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ସେମିତି ଦେଖନ୍ତୁ 4, a square minus 2ab plus b square, ଏଠି ସେମିତି 4 ମାଇନସ୍ 9 ବାଇ 2ର ସ୍କୋୟାର ହେଲା। ଦେଖନ୍ତୁ, ଏଇଠି ସ୍କୋୟାର ସ୍କୋୟାର ଏକର କଟିଗଲା, 9 ବାଇ ପ୍ଲସ୍ ମାଇନସ୍ 9 ବାଇ 2, ସେକର ମାଇନସ୍ 9 2 9 ବାଇ 2 କଟିଗଲା। ତା ଦେଖନ୍ତୁ ରହିଲା 5 ଇକ୍ୱାଲ୍ ଟୁ 4। ଦେଖିଲେ ଫ୍ରେଣ୍ଡସ୍, ପ୍ରମାଣ କେମିତି ହେଇଗଲା? 5 ମାଇନସ୍ 9 ବାଇ 2ର ସ୍କୋୟାରଟା, ହୋଲ୍ ସ୍କୋୟାରଟା, ଏଠି ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର ଉଠିଗଲା, ମାନେ କଟିଗଲା। କରିସାରିଲା ପରେ ମାଇନସ୍ 9 ବାଇ 2, ସେଠି ମାଇନସ୍ 9 ବାଇ 2 ଥିଲା, ତ ଦୁଇଟା କ୍ୟାନସଲ୍ ହେଇଗଲା ପରେ 5 ଇକ୍ୱାଲ୍ ଟୁ 4। ଏ ଦେଇଥିଲା ପ୍ରୁଭ୍ that 4 equal to 5। ଏଠି ଦେଖନ୍ତୁ, ପ୍ରୁଭ୍ that ଏଠି ବାହାରିଗଲା। ତେବେ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ।